ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Chinu with family blog. ଆଉ ଏଠି ଦେଖନ୍ତୁ, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ବ୍ଲଗ୍ଟା ଯାଉ ଯାଉ ମୋର ସଣ୍ଡେ ହେଇଗଲା। ତ କାହିଁକିନା କିଛି ଭିଡ଼ିଓ ଥିଲା ମୋର ଏକ୍ସଟ୍ରା, ସେଥିପାଇଁକା ଟିକେ ଏପଟ ସେପଟ ହେଇଯାଇଛି ମୋର। ତ ଆଗକୁ ନର୍ମାଲ୍ ହେଇଯିବ ସବୁକିଛି। ତ ଫ୍ରେଣ୍ଡସ୍, ଆଜି ବାପା ଅଛନ୍ତି ଯେହେତୁ ତାଙ୍କ ପାଇଁ ଆମେ ନନଭେଜ୍ କିଛି ପ୍ଲାନିଂ କରିଥିଲୁ। ତ ସେଦିନ ତ ଶୁଖୁଆ ବନେଇଥିଲି ବୁଧବାର ଦିନ, ଆଉ ଶୁକ୍ରବାର ଦିନ ମୁଁ ମାଛ ବନେଇବାର ପ୍ଲାନିଂ କରିଥିଲି। ଚୁନା ମାଛ ମିଳିଲାନି। ବାପାଙ୍କର ବହୁତ ପସନ୍ଦ ଚୁନା ମାଛ, ଆଉ ସେ ତାଙ୍କ ଦେହ ପାଇଁ ବି ଚୁନା ମାଛ ଖାଆନ୍ତି। ଡାଇବେଟିସ୍ ପେସେଣ୍ଟ, ଚୁନା ମାଛ ଖାଇବା କଥା। ତ ରାଜ ଗଲେ, କିନ୍ତୁ ମିଳିଲାନି। ଆଉ ଗୋଟେ କଥା ଜାଣିଛନ୍ତି ନା, ସକାଳୁ ମନ ବହୁତ ଖରାପ, ମନ ଖରାପରେ ହିଁ ରୋଷେଇ କରୁଛି। ରାଜଙ୍କର ଦେହ ଖରାପ ରାତିରୁ ଦେଖେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ। ରାତିରୁ ଷ୍ଟାର୍ଟ ହେଇଯାଇଥିଲା ତାଙ୍କର। ରାତିରୁ ମିନ୍ସ ନୁହେଁ, ତାଙ୍କର ଡ୍ୟୁଟିରୁ ହିଁ ତାଙ୍କ ଦେହ ପେନ୍ ଦର୍ଜ ହେଉଥିଲା ଆଉ ଘୋଳା ବିନ୍ଧା ହେଉଥିଲା। ଆଉ ସକାଳକୁ ଟିକେ ବେଶୀ ମାନେ ଜରୁଆ ଜରୁଆ ଲାଗୁଛି ଆଉ ମନ ଭଲ ଲାଗୁନି। ସେଇଥିରେ ବି ସେ ସେମିତି ମାଛ ଫାଛ ଦେଇକିରି ପଳେଇଗଲେ। ମନା କରିଥିଲି ରହିଯାଉ, କିନ୍ତୁ କ'ଣ କରିବା, ଜବ୍ର କଥା। ପ୍ରାଇଭେଟ୍ ଜବ୍ ବି ନୁହେଁ ଯେ ଗଭର୍ଣ୍ଣମେଣ୍ଟ ଜବ୍ ଯେ ଛୁଟି ମାରି ରହିଯିବେ। ତ ବହୁତ ହି ମନ ଖରାପ ହେଉଥିଲା ତାଙ୍କ ପାଇଁ। ରୋଷେଇ କରୁଥିଲି, ମାନେ ମୁଁ କଥା ହେବା ପାଇଁ ଆପଣମାନଙ୍କ ସହିତ ମାନେ ଡାଇରେକ୍ଟ ଇଚ୍ଛା ହେଉନଥିଲା। ମାନେ ମୁଁ ଭାବିଲି ଯେ ଏମିତି ହିଁ ଦେଖେଇଦେବି ଆପଣମାନଙ୍କୁ, ଭଏସ୍ ଓଭର ଦେଇଦେବି। ବିଲକୁଲ ମନ ଭଲ ନଥିଲା। ମାନେ ସେ ସେମିତିରେ ଯାଇଛନ୍ତି, ଖାଇବା ପିଇବା ବି ଠିକ୍ସେ ନାହିଁ, ଏମିତିରେ ଏମିତିରେ ହିଁ ପଳେଇଗଲେ। ତାପରେ ମୁଁ ମାନେ ପଚାରିବି ରୋଷେଇ ସରିଲା ପରେ। ଯାଇଛନ୍ତି ତ ମେଡ଼ିସିନ ତାଙ୍କୁ ବି ଦେଇଛୁ, ତାଙ୍କ ଲଞ୍ଚରେ ଖାଇବାର ଅଛି। ଟିଫିନ୍ ନେଇକି ଯାଇଛନ୍ତି, ରୁଟି, ରସଗୋଲା, ଏମିତି ସବୁ ବୁଟ ତରକାରୀ ନେଇକି ଯାଇଛନ୍ତି। ବାସ୍, ଲଞ୍ଚ ଟାଇମ୍ରେ ପଚାରିବି ଯେ ଦେହ ଭଲ ହେଲା କି ନାହିଁ। ତାପରେ ଯାଇକରି ମନ ଭଲ ହେଲେ ଆଗକୁ ବ୍ଲଗ୍ ମୋର କଣ୍ଟିନ୍ୟୁ ହେବ। ଏବେ ବିଲକୁଲ ମନ ଭଲ ନାହିଁ, ଖାଲି ଯାଇ ବାପାଙ୍କ ପାଇଁ ରୋଷେଇବାସ କରୁଛି। ଆମ ପାଇଁ ଆଳୁବାଲା ଝୋଳ ବନେଇବି ଆଉ ବାପାଙ୍କ ପାଇଁ ୱିଦାଉଟ୍ ଆଳୁବାଲା ଝୋଳ ବନେଇବି। ମାଛ ମିଳିଲାନି ମୋହରଳି। ବାପା କହିଲେ ହଁ, ଏଇ ମାଛ ଚଳିଯିବ, ଗୋଟେ ପିସ୍ ମୁଁ ଖାଇବି। ତ ଆଳୁ ଲମ୍ବା ଲମ୍ବାରେ କାଟି ନେଇଛି। କହୁଛି ମୁଁ ଜାଣିପାରୁନି, ଗୋଡ଼ ପଟରେ ଗଳଉଛି ଡ୍ରେସ୍କୁ, ଏତେ ଇଏଟା। ବୁଢ଼ୀ, କେତେ ଡ୍ରେସ୍ କାଚିଲୁ ତୁ ଆଜି?
ବହୁତ।
ହୁଁ?
ବହୁତ।
ଦେଖ କେମିତି କରି ସେ ପିନ୍ଧୁଛି। ଆଗକୁ ଚାଲ, ଆଗକୁ ଚାଲ। ଏଇରେ ବୁଢ଼ୀ ଡ୍ରେସ୍ ପିନ୍ଧି ପାରୁନି। ମ୍ୟାଡ଼ାମ୍ ଗାଧେଇ ଆସିଲେ। ଏଠି ହେଉଛନ୍ତି ପେଣ୍ଟିଂ। ପେଣ୍ଟିଂ ହେଉଛି ମ୍ୟାଡ଼ାମ୍? ମ୍ୟାଡ଼ାମ୍ ପେଣ୍ଟିଂ ହେଉଛନ୍ତି। ଆଉ ଏଠି ଦେଖନ୍ତୁ କ'ଣ କରୁଛ ସେଠି। ଶାଢ଼ୀ କିଏ ଫୋପାଡ଼ିଲା? ଏମିତି ପାହାର ଖାଲି ଦରକାର ହେଉଛି, ପାହାର। ତ ଫ୍ରେଣ୍ଡ, ଦେଖିଲେ ନା ସବୁ ଯାହା କରୁଛନ୍ତି ଆପଣମାନେ ଆଖିରେ ଦେଖନ୍ତୁ। ତ ଇଏ ମହାରାଣୀ ଶୋଇ ପଡ଼ିଛନ୍ତି। କାହିଁ କହିଲେ ଆଙ୍କର ଏକ୍ଜାମ୍ ଅଛି 4:30ରେ, 4:30ରେ ଆଙ୍କର ଏକ୍ଜାମ୍ ଅଛି। ତ ଆଙ୍କୁ ମୁଁ ଶୁଆଇ ଦେଇଛି। ଉଠିକିରି ପଢ଼ିବେ, ତାପରେ ଏକ୍ଜାମ୍ ଦେବେ। 2ଟା 2:30 ବେଳକୁ ଉଠିବେ, ତାପରେ ପାଠ ପଢ଼ିବେ। ତ ମୁଁ ତାକୁ ଶୁଆଇ ଦେଲି 12ଟା ବେଳଠାରୁ, କାହିଁକିନା ଜଲ୍ଦି ବି ଉଠୁଛି। ଆଉ ଇଏ ଦେଖନ୍ତୁ, ଲାଗିଗଲେ ସାଙ୍ଗେ ସାଙ୍ଗେ ଶାଢ଼ୀ ଭଙ୍ଗାରେ। ପାଟି କଲି। ଇଏ ଘର କାମରେ ଟିକେ ଆକ୍ଚୁଆଲି ମାହିର ନା କ'ଣ? ତମେ ସବୁ ଆସେ? କିନ୍ତୁ ହଁ ମାରୁଛି, ତୋତେ ସବୁ ଆସେ। ଆଚ୍ଛା, ରୋଷେଇ ବି। ଇସ୍, କ'ଣ କହିଲା ସେ? ଭଲସେ ମୁଁ ଦାବି ଦାବି ଦେଉଛି, କାହିଁକିନା ବାପାଙ୍କର ଖଟା ବହୁତ ପସନ୍ଦ। ବହୁତ ଖଟା ଖଟା ସବୁ ଜିନିଷ ଭଲ ପାଆନ୍ତି ବାପା। ତ ଦେଖନ୍ତୁ, ମୁଁ ଆମ୍ବୁଲକୁ ଏମିତି ଟିକେ ଟିକେ ସେ ତାକୁ ଏମିତି ମାନେ ଖଡ଼ିକାରେ କୋରି ଦେଉଛି, ଯେମିତିକି ତାର ସବୁ ମିଶିଯିବ ତରକାରୀରେ। ଆଉ ମୋର ତ ମନ ବିଲକୁଲ ଭଲ ନାହିଁ, ମାନେ ମୋ ମନ ଖାଲି ଯାଇକି ରାଜକୋଟେ ଖାଲି ମନେ ପଡ଼ୁଛି, ମାନେ ଭଲ ଅଛନ୍ତି କି ନାହିଁ, ଭଲ ଅଛନ୍ତି କି ନାହିଁ। ଏବେ ଯିବି ରୋଷେଇ ସାରିକି ତାଙ୍କୁ ଫୋନ୍ କରିବି। ମାନେ ଲଞ୍ଚ ବ୍ରେକ୍ ତାଙ୍କର ଏବେ ହେବ ଆଉ ଟିକେ ପରେ। ତ ଏବେ ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ଆଜି ବି ବାପାଙ୍କର ରିଆକ୍ସନ୍ ଦେଖିବେ। ସେଦିନ ବରା ଖାଇବା ପାଇଁ ଦେଖିଲେ, ଆଜି ମାଛ ଖାଇବା ପାଇଁ ଦେଖିବେ। ବାପାଙ୍କୁ ଆଉ କିଛି ହିଁ ଭଲ ଲାଗୁନି, ମାନେ କୌଣସି ଖାଦ୍ୟ ଭଲ ଲାଗୁନି। ମାଛ କହିଲେ ମୁଁ ଗୋଟେ ପିସ୍ ଖାଇବି। ତାଙ୍କୁ ଆମ୍ବୁଲ ପକା ଝୋଳ ବି ପସନ୍ଦ, ମୁଁ ସେଇ ହିସାବରେ ବନେଇଛି। କିନ୍ତୁ ଆ ପରେ ଦେଖିବେ ତାଙ୍କ ରିଆକ୍ସନ୍। ଆଜି ବି ଦେଖିବି ଆପଣମାନଙ୍କୁ। ମାନେ କ'ଣ କହିବି ବାପାଙ୍କ କଥା।
ମାନେ ଆଜି ବାପାଙ୍କ ଦେହ ବି ଟିକେ ଖରାପ ଲାଗୁଛି। ସେ ସକାଳେ ବ୍ରେକଫାଷ୍ଟ ଟିକେ ରୁଟି ବେଶୀ ଖାଇଲେ ତାଙ୍କ ଦେହ ଖରାପ ହେଇଯାଉଛି। ତ ଏମିତି ହିଁ ହେଉଛି। ଏବେ ଦେଖିବେ।
ଆଉ ନା, ଆଉ ନା, ଆଉ ନା, ଆଉ ନା।
ଖାଇଦଉ ନା ଆଉ ଟିକେ ଭାତ।
ନା ନା, ଆଉ ନା।
ମାଛ ଖାଇଲନି ଜମା?
ମାଛ ନା, ଖଣ୍ଡେ ଖାଇଛି, ଅଳ୍ପ ଟିକେ ପାଣି ପିଇ। ଆଉ ନା, ଆଉ କିଛି ଖାଇବି, ଆଉ କିଛି ଖାଇବି। ଆଉ ଟିକେ ଟିକେ ଶୁଖିଲା ଶୁଖିଲା ଗୁଣ୍ଡ, ନାଲି ଗୁଣ୍ଡ ଓ ଭୋଗ ଦିଅନ୍ତି। ଭୋଗ ଭିତରେ ପ୍ରଧାନ ହେଲା ଚଣା, କାକର। ନିଜ ଦୁଆରେ ଠାକୁରଙ୍କୁ ପୂଜା କରିବାରେ ଅପୂର୍ବ ଆନନ୍ଦ ମିଳିଥାଏ। ତଳେ କ'ଣ କହିବି?
କହିଲି ନା ସକାଳେ ମର୍ଣ୍ଣିଂରେ ରୋଷେଇ କଲାବେଳେ ଯେ ମନ ବହୁତ ଆଜି ଖରାପ ଥିଲା, ବହୁତ ଖରାପ ଥିଲା ହଜବେଣ୍ଡଙ୍କ ପାଇଁ। ତାଙ୍କ ଦେହ ଖରାପ ଅଚାନକ। ସେ କାଲି ରାତିରୁ ଦେଖିଥିଲି ନା ପ୍ରିଭିୟସ୍ ବ୍ଲଗ୍ରେ, ତାଙ୍କୁ ଥଣ୍ଡା, ଦେହ ଦରଜ ହେଇଯାଇଛି। ଆଉ ସେଠି ଗୁଡ଼ିଆ ପାଠ ପଢ଼ୁଛି, ଜାଣିଛ ନା? ଏମିତି କଥା ମୁଁ କହୁଛି, ରାଜଙ୍କ କଥା ଏମିତି କଥା ମୁଁ କହିଲି। ପିଲା ବେଳେବେଳେ ମୁଁ ଦେଖିଛି ଯେ ମନା କରିବେ ହାଏ କହିବାକୁ, କିନ୍ତୁ ଆର ଏତେ ଇଚ୍ଛା, ସବୁବେଳେ କହିବ, "ମାମା, ମୁଁ ଭିଡ଼ିଓରେ ଟିକେ ହାଏ କହିବି ସମସ୍ତଙ୍କୁ।" ଆଉ ଆପଣମାନଙ୍କୁ ମୁଁ କହିଲି, "ତୁ ହାଏ କହିବୁ ନା?" ହଁ ନା, ହାଏ କହିଦେ। ତ ମୋତେ ଏଇଟା ବହୁତ ଖୁସି ଲାଗିଲା ଯେ ସେ ତା ନିଜ ଆଡ଼ୁ ଇଣ୍ଟରେଷ୍ଟ ଯେ ମୁଁ ସମସ୍ତଙ୍କୁ ହାଏ କହିବି। ମାନେ ଗୋଟେ ପରିବାର ଟାଇପ୍ର ଲାଗେ ନା କି, ମାନେ ଏତେ ଦିନ କାଳ ବ୍ଲଗ୍ କଲା ପରେ ପରେ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ହେଇଯାଏ ସମସ୍ତଙ୍କ ସହିତ। ମୋର ବି ଆପଣମାନଙ୍କ ସହିତ ପୁରା ଇମୋସନାଲ୍ ଆଟାଚମେଣ୍ଟ ହେଇଯାଇଛି ବି ଯେ ମୋ ଝିଅକୁ ଏତେ ସାରା ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି, ମୋ ଫ୍ୟାମିଲିକୁ ଭଲ ପାଆନ୍ତି, ମୋ ଛୁଆମାନଙ୍କୁ ଭଲ ପାଆନ୍ତି। ତ ମୋତେ ବି ବହୁତ ଖୁସି ଲାଗେ। ତ ସେ ବି ଏବେ ଯେତେବେଳେ କହିଲା ଯେ, ମୁଁ କହିଲି, "ଧନ, ତୁ କହିବୁ କ୍ୟାମେରାରେ ଯେ ହାଏ?" ନା, "ହଁ, ମୁଁ କହିବି।" ମୁଁ କହିଲି, "ତୁ କହିବୁ ନା ସାଇଡ଼୍ ହେଇଯିବୁ?" ନା, "ନାଇଁ, ମୁଁ କଥା ହେବି।" ତ ସେ କହିଲା, "ମୁଁ ହାଏ କହିବି।" ଯଦି ପଢ଼ୁଛି ଆଉ ଟିଚର୍ସ ଡେ ପାଇଁ ସେ ତାର ପ୍ରିପାରେସନ୍ କରୁଛି, ସ୍ପିଚ୍ ଗୋଟେ 5 ଲାଇନ୍ର ସ୍ପିଚ୍ ରେଡ଼ି କରୁଛି। ତ ସମସ୍ତଙ୍କୁ ହାପି ଟିଚର୍ସ ଡେ। ବହୁତ ଭଲ ଲାଗେ, ମନେ ପଡ଼ିଯାଏ ହାପି ଟିଚର୍ସ ଡେ, ମେମୋରି ମନେ ପଡ଼ିଯାଏ ଛୋଟବେଳର।
Happy Teachers Day.
ଆପଣମାନଙ୍କୁ ବି ସେ କହିଦେଲା advance
Advance Happy Teachers Day to all.
Happy Teachers Day to all ସମସ୍ତଙ୍କୁ କହିଦେଲା। ମୁଁ ବି ଆପଣମାନଙ୍କୁ ୱିଶ୍ କରୁଛି ହାପି ଟିଚର୍ସ ଡେ। ସମସ୍ତେ ଟିଚର୍ସ, ମାନେ ଗୁରୁ ମିନ୍ସ ଖାଲି ଟିଚର୍ ନୁହେଁ, ସମସ୍ତେ ଟିଚର୍ ହେଇପାରିବେ। ମା ହେଇପାରିବେ, ବାପା ହେଇପାରିବେ, ଭାଇ ହେଇପାରିବେ, ଗୋଟେ ଫ୍ରେଣ୍ଡ ବି ହେଇପାରିବେ, ଆପଣମାନେ ବି ହେଇପାରିବେ। ଯେଉଁଟା ଆମେ ଶିକ୍ଷା ପାଉ, ସେ ହିଁ ଆମର ଗୁରୁ। ତ ଫ୍ରେଣ୍ଡ, ଚାଲନ୍ତୁ, ଭାଷଣ ଆଉ ଦେବାନି। କ'ଣ କରିବା କହିଲେ, ହଁ, ମନ ଖରାପ ଥିଲା ତାଙ୍କ ଦେହ କଥା କହୁଥିଲା। ସକାଳେ ରୋଷେଇ ବି ମାନେ ମନ ଲାଗୁନଥିଲା, ଟେନସନ୍ରେ ମୁଁ ରୋଷେଇ କରୁଥିଲି। ତାପରେ ତାଙ୍କୁ ଆମେ ମେଡ଼ିସିନ ଦେଇଥିଲୁ ଗୋଟେ ଗଲାବେଳକୁ, ଲଞ୍ଚ ପରେ ମେଡ଼ିସିନ ଖାଇବ ବୋଲି। ଲଞ୍ଚ ଟିଫିନ୍ ନେଇଥିଲେ ସେ ରୁଟି, ବୁଟ ତରକାରୀ ଆଉ ନେଇଥିଲେ ଇଏ ରସଗୋଲା ନେଇଥିଲେ। ତ ତା ଲଞ୍ଚରେ ଖାଇଲେ ସେ ଦେହ ଘୋଳା ବିନ୍ଧାର ଦରଜର ଗୋଟେ ମେଡ଼ିସିନ। ତାପରେ ଭଲ ଲାଗିଲା ଟିକେ। ତ ମୁଁ ଭାବିଥିଲି ଯେ ଶପିଂ ବ୍ଲଗ୍ କାଲିଠୁ କରିବି ଭାବିଥିଲି। ବାପା ଆଜି ରାତିରେ ବାହାରି ଯିବେ, ଶପିଂ ବ୍ଲଗ୍ କରିବି ଭାବିଥିଲି, କିନ୍ତୁ ଭାବିଲି କ'ଣ କହିଲେ ନା, ମୁଁ ଆଉ କରିପାରିବିନି, କାହିଁକିନା ମୋ ମୁଡ଼୍ ଏତେ ଖରାପ ହେଲା। ଯେମିତି ତାଙ୍କ ଦେହ ଶୁଣିଲି ଭଲ, ତାପରେ ମୁଁ ଏଇ ଲେଟ୍ରେ ଆସିଛି ବନେଇବି ଏବେ ବାପାଙ୍କର ଶପିଂ ହଲ୍। ବାପା କ'ଣ କ'ଣ ଗାଁକୁ ନେଇକି ଯାଉଛନ୍ତି। ବହୁତ ଜିନିଷ ବାପା ଏଇଠୁ ନେଇକି ଯାଆନ୍ତି ସବୁଥରକ। ବହୁତ ସାରା ଜିନିଷ ଶପିଂ କରିକି ଯାଆନ୍ତି, ଛୋଟଠାରୁ ଆରମ୍ଭ କରି ବଡ଼ ଯାଏ। ଟିକି ଟିକି ଜିନିଷ, ମାନେ ଛୁଞ୍ଚି ସୂତା ବି ସେ କହିବେ ମୁଁ ଏଇଠୁ ନେଇକି ଯିବି। ତାଙ୍କର ଭାରି ଫେଭରେଟ୍ ଏଇଠି ଭୁବନେଶ୍ୱର ଶପିଂ ବାପାଙ୍କର, କାହିଁକିନା 30-35 ବର୍ଷ କାଳ ସେ ଏଇଠି ରହିଛନ୍ତି। ତ ତାଙ୍କର ଭଲ ଲାଗେ, ତାଙ୍କ ଫେଭରେଟ୍ ଭୁବନେଶ୍ୱର। ସବୁକିଛି ତାଙ୍କୁ ସୁଇଟେବୁଲ୍ ଲାଗେ ଏଇଠୁ। କଷ୍ଟ ହଉ ପଛେ, କିନ୍ତୁ ସେ କହିବେ ମୁଁ ଏଇଠୁ ସବୁ ବୋହି ସୋଇକି ନେଇକି ଯିବି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି। ବାପା ଆଜି ରାତିରେ ବାହାରି ବି ଯିବେ। ମୁଁ ତାଙ୍କଠୁ ଲୁଚେଇକିରି ବ୍ୟାଗ୍ ପଟା ଆଣିଛି ଆପଣମାନଙ୍କୁ ଦେଖେଇବି ବୋଲି, କାରଣ ବାପା କହିବେ ମୁଁ ଯେମିତି ପ୍ୟାକ୍ କରିଛି ମୋର ସେମିତି ରହିବ, ମାନେ ଟିକେ ଏପଟ ସେପଟ ହେଇ ମୋ ଜିନିଷ ଭାଙ୍ଗିଯିବ କ'ଣ, ଫାଟିଯିବ କ'ଣ। ତ ଦେଖନ୍ତୁ, ଚାଲନ୍ତୁ ଦେଖେଇଦେଉଛି ବାପାଙ୍କର ହ୍ୟୁଜ୍ ଶପିଂ, କ'ଣ କ'ଣ ଗାଁକୁ ନେଇକି ଯାଆନ୍ତି। ୟେସ୍, କାଲି ଗୋଟେ ଜିନିଷ ମୁଁ ବି ଆଣିଥିଲି ଘର ପାଇଁ, ଆପଣମାନଙ୍କୁ ଦେଖେଇନି, ତ ଆ ଭିତରେ ଦେଖେଇଦେବି। ତ ଚାଲନ୍ତୁ ଦେଖି ନିଅନ୍ତୁ, ଜୋଜୋ ପାଇଁ ଅଛି କିଛି ଜିନିଷ, ଆମେ ବି ଦେଇଛୁ ଜୋଜୋ ପାଇଁ, ଆଉ ଦେଇ ବି ଦେଇଛି କ'ଣ କ'ଣ ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଇଟା ଆଣିଦେଇଛି, ମୋର ଘର ପାଇଁ ଆଣିଛି ଏଇଟା। ଦେଖନ୍ତୁ ଡ୍ରମ୍ଟା, ପ୍ଲାଷ୍ଟିକ୍ ଡ୍ରମ୍ଟା ମୁଁ ଆଣିଛି। ଏଥିରେ ଗାଁରୁ ଅରୁଆ ଚାଉଳ ବହୁତ ସାରା, ମୁଁ ଆପଣମାନଙ୍କୁ ଦେଖାଉଥିଲି ନା, ଅରୁଆ ଚାଉଳ ବହୁତ ସାରା ଆସିଛି। ଅରୁଆ ଚାଉଳ ଆଗରୁ ଆସେ ନା, ଏବେ ଆସୁଛି। କ'ଣ ହେଉଛି କହିଲେ ନା, ଆସିକି ସେ ଯେମିତି ବସ୍ତାରେ ରହି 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 ସରୁଛି। ସେଇ ବସ୍ତାରୁ ଆଣି ଖାଅ, ସେଇ ବସ୍ତାରେ ସରୁଛି। ଏମିତି କିଛି ବଡ଼ ଡ୍ରମ୍ ମୋର ନାହିଁ। ତ ମୁଁ କାଲି ଏଇଟା ଜିଦ୍ଦି କରିକି ଆଣିଛି। ହରେକ ମାଲ ବାଲା ଯିଏ ଆସନ୍ତି ଘର ପାଖକୁ, ସିଏ ନିଅନ୍ତି 100 ଟଙ୍କା, କିନ୍ତୁ ଦୋକାନରୁ ଆଣିଲି ବୋଲି ସେ ନେଲା 150 ଟଙ୍କା। ତ ଘରେ ଗୋଟେ ଅଲରେଡ଼ି ଏମିତିଆ ଅଛି, ସେଥିରେ ମଇଳା କପଡ଼ା ମୁଁ ରଖେ। ଆଉ ଗୋଟେ ଏଇଟା ଆଣିଲି ମୁଁ ଅରୁଆ ଚାଉଳ ରଖିବା ପାଇଁ। ଆକୁ ବାସ୍ ଧୋଇବି, ଶୁଖେଇବି, ରଖିନି ଏଯାଏଁ, କାହିଁକିନା ଏବେ ଟିକେ ସମୟ ହେଉନି। ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି ଜୋଜୋ ପାଇଁ କ'ଣ ଆସିଛି। କ୍ୟୁଟ୍ସା ଦେଖନ୍ତୁ, ଜୋଜୋ ପାଇଁ ଦେଇ ଏଇଟା ଆଣିଛି, ବତକ୍ସ ପାଉଁ ପଁ ବାଲା ଲାଗୁଛି ଜୋଜୋ ପାଇଁ। ଏଇଟା ଦେଇ ଆଣିଛି।
ଆଉ ମୁଁ ଆଣିଛି କ'ଣ ଦେଖନ୍ତୁ। ମୁଁ ଆଣିଛି ଗୋଟେ ପପୁ ବୋଟଲ। ମୁଁ ଆଣିଛି ଜୋଜो ପାଇଁ ଏ ପପୁ ବୋଟଲଟା। କୁଆଡ଼େ ଯିବାର ନାହିଁ, ବାସ୍ ସେ ଟିକେ ଘରେ ପିଇବ। ଖେଳୁଛି, ବୁଲୁଛି ଦାଣ୍ଡରେ ପିଣ୍ଡାରେ, ତାକୁ ଯିଏ ଟିକେ ଧରେଇ ଦେବେ। ସେ ନିଜେ ବି ଧରିଲାଣି ପିଇବା ପାଇଁ, ବହୁତ ସକସକ ହେଉଛି। ତାଟିଆ ଗିନା ଯାହା ଗ୍ଲାସ୍ ଧରିକି ଟାଣି ପକଉଛି ଖାଲି ପିଇବା ପାଇଁ। ତ ଏଇଟା ମୁଁ ତା ପାଇଁ ଆଣିଦେଇଛି ପପୁ ବୋଟଲ। ଆଉ ଇଏ ବହୁତ ସାରା ହୋମିଓପାଥି ମେଡ଼ିସିନ ବାପା ନେଇଯାଉଛନ୍ତି ଏକାଥରେ 3 ମାସ ପାଇଁକା, ବୋଉ ପାଇଁକା। ଯେଉଁ ଅର୍ସ ମୋତେ ପଚାରନ୍ତି ଆପଣମାନେ ନା, ବାପା ହେଲେ ଏଇଠୁ ନିଅନ୍ତି, ମାନେ ମୁଁ ଯେଉଁଠୁ ଆଣେ ତ ସେଇଟା ଆମ ଘର ପାଖରେ। ଯିଏ ଚାହୁଁଛନ୍ତି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ମୁଁ କହିଦେବି। ତ ଏଇଟା ଦେଖନ୍ତୁ କ'ଣ, ମୋ ଭାଇର ଚପଲ। ୟେସ୍, ମୋତେ ଜଣେ କମେଣ୍ଟ କଲେ, ମୋ ସବସ୍କ୍ରାଇବର, ବହୁତ ପୁରୁଣା ସବସ୍କ୍ରାଇବର ରତିକାନ୍ତ ଲେଙ୍କା, ତାଙ୍କ ହଜବେଣ୍ଡଙ୍କ ନାଁର ଅଛି ଆଇଡ଼ି। ତାଙ୍କ ନାଁଟା ମୋର ଏବେ ମନେ ପଡ଼ୁନି, କିନ୍ତୁ ମନେ ଥିଲା। ତ ସେ କହିଲେ ଯେ ଭାଇ ପାଇଁ ଚପଲ। ୟେସ୍, ମୋ ଭାଇ ପାଇଁ ଚପଲ ଦେଖନ୍ତୁ। ଏଇଟାକୁ 280 ଟଙ୍କା, ବହୁତ ଦାମ ହେଇଗଲାଣି। ଆର ବର୍ଷ ସେ ଆସିଥିଲା, ଏଇଠୁ ଚପଲ ନେଇଯାଇଥିଲା। ସେ କେତେ ଚପଲ ଛିଣ୍ଡେଇ ଦେଉଛି, ବହୁତ ବୁଲେ। ଭଲ ଅଛି ନାଇଁ ଚପଲଟା? ରାଜଙ୍କ ଗୋଡ଼ ମାପରେ ବୋଲି ଆମକୁ ଇଜି ହୁଏ। ରାଜଙ୍କ ମାପରେ ହିଁ ସବୁବେଳେ, ଶଳା ଭିଣେଇଙ୍କର ଏକା ମାପ। ଆଉ ରାଜ ଜାଣିଛନ୍ତି ନା, ରାଜ ମୋ ଭାଇକୁ ବହୁତ ଭଲ ପାଆନ୍ତି, ବହୁତ, ମାନେ ଏମିତି ମାନେ ବହୁତ ବହୁତ, ଟିକେ ବି ରାଗନ୍ତିନି। କିନ୍ତୁ ମୋ ଭାଇ ବହୁତ ବଦମାସ। ମୁଁ ସିରିୟସଲି କହୁଛି କ୍ୟାମେରା ଆଗରେ, ବହୁତ ବଦମାସ, କିନ୍ତୁ ରାଜ ତାକୁ ବହୁତ ଭଲ ପାଆନ୍ତି। ମାନେ ମୁଁ ଏଇଟା ଗର୍ବରେ କହେ। ଆଉ ଇଏ ଆମ ଜୁଜୁଲା ପାଇଁ ଦେଖନ୍ତୁ, ଦେଖନ୍ତୁ, ଏଇଟା ଦେଖିବାକୁ ଭୁଲି ଯାଇଛି। ଦେଇ ବି ଆଣିଛି ଏଇଟା ଜୁଜୁ ପାଇଁ, କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ହାଫ୍ ପ୍ୟାଣ୍ଟ ସବୁ ଡେଲି ୟୁଜ୍ କରିବା ପାଇଁ, ଘରେ ପିନ୍ଧିବା ପାଇଁ, ଖେଳିବ। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା। ବଢ଼ିଆ ହେଇଛି ନା? ଟିକ୍ ଟିକ୍। ମୋତେ ସବୁ ଛୋଟ ଛୋଟ ଛୁଆଙ୍କର ପ୍ୟାଣ୍ଟ, ଯେଉଁ ପ୍ୟାଣ୍ଟ ଫ୍ୟାଣ୍ଟ ମୋତେ ଭାରି ବଢ଼ିଆ ଲାଗେ। ଦେଖ, ମୁଁ ତ ଦେଖିଛ ଜୁଜୁଲାର ପ୍ୟାଣ୍ଟ? ମୁଁ ଦେଖିନଥିଲି, ଦେଇ ଆଣିକି ବ୍ୟାଗରେ ପକେଇ ଦେଇଛି। ଆଉ ଇଏ ଏମିତି ଘରେ ପିନ୍ଧିବା ପାଇଁ ପୁଅ ଯେତେବେଳେ ଖେଳୁଛି, କେତେ ଚେଞ୍ଜ କରିକି ଆଉ ଗୋଟେ ଆଉ ଗୋଟେ ପିନ୍ଧିବ। ସବୁ ଶସ୍ତା, ପଚାରିଲେ ଦେଇକୁ କହିବ, ସବୁ ଶସ୍ତା। ଦେଖନ୍ତୁ, ବଢ଼ିଆ ହେଇଛି ନା? କିନ୍ତୁ କ୍ୟୁଟ୍ କ୍ୟୁଟ୍ ଲାଗେ, ଭଲ ଲାଗେ।
ଜୋଜୋ ତ ଦେଖିଲେ ଆହୁରି କ୍ୟୁଟ୍ ପୁରା।
ହଁ, ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ଆଉ ତା ପାଇଁ ଦେଇ ଆଣିଛି ଏଇଟା। ମୁଁ ବି ଖୋଜୁଥିଲି ଗୋଟେ ଫ୍ରୁଟ୍ ସେଟ୍, କିନ୍ତୁ ମିଳିଲାନି। ଆମେ ବାପାଙ୍କ ଶପିଂ ଦେଖାଉଛି। ବାପାଙ୍କର ଖାଲି ଏଇଥିରୁ ଦେଖେଇ ଦେଉଛି ବ୍ୟାଗ୍ରୁ ଆପଣମାନଙ୍କୁ, ବାପା କ'ଣ ଶପିଂ କରନ୍ତି ଜାଣନ୍ତୁ। ଇଏ ତ ଖାଇବା ସାମାନ ବହୁତ କିଛି ଏ ରହିଲା ଏଥିରେ ସବୁ। ଏଇ ଚେରି ବାଲା କେକ୍ ବଢ଼ିଆ ଲାଗେ ଏଇଟା, ମସ୍ତ ଲାଗେ ଏଇଟା ମୋତେ। ମୁଁ ଭ୍ୟାନିଲା ବାଲା, ମୋତେ ଏଇଟା ଚା ସହିତ ବଢ଼ିଆ ଲାଗେ, କିନ୍ତୁ ଖାଇଲେ ମୋର ଗ୍ୟାଷ୍ଟ୍ରିକ୍ ହେଇଯାଏ। ଇଏ ଗୋଟେ କ'ଣ ପାଓ, ଦେଖନ୍ତୁ, ଗୋଟେ ପାଓ ପ୍ୟାକେଟ୍, ସବୁ ଚାରେ ବଢ଼ିଆ ଲାଗିବ। ଏ ବି ପାଓ। ଇଏ ରହିଲା ମିକ୍ସଚର୍। ଇଏ ରହିଲା ବୋଉର ହେୟାର କଲର୍। ବୋଉର ହେୟାର କଲର୍ ଏଇଠୁ ଯାଏ, ହେୟାର କଲର୍। ଆଉ ସେମିତି ସେମ୍ କେକ୍। ତ ଇଏ ରହିଲା ସ୍ନାକ୍ସରେ। ବାପା କ'ଣ ଆଣିଛନ୍ତି? ବିସ୍କୁଟ ଦେଖନ୍ତୁ, ପତଞ୍ଜଳି ପେଷ୍ଟ, ମାନେ ପାଖାପାଖି 2 ମାସ ପାଇଁ କି ମାସେ ପାଇଁ, 2 ମାସ ଯିବ। ଇପି, ମୋ ଭାଇ ଖାଏ ଇପି। ହଁ, ଆଉ ଆହୁରି ସାରା ଇପି, ଇପି ବିସ୍କୁଟ। ତ ବାପାଙ୍କର ଶପିଂ ହେଲା ମେନଲି ଏଇଠୁ ହେଉଛି, ଏଇସବୁ ନିଅନ୍ତି ମେନ୍ସ। ଦେଖନ୍ତୁ, ଚା ପ୍ୟାକେଟ୍ସ ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ପ୍ୟାକେଟ୍, ଦୁଇ ଦୁଇ ଚାରି, ବଡ଼ ବଡ଼ ପ୍ୟାକେଟ୍ ଚା ପତି। ଇଏ ହେଲା ଆଈ ପାଇଁ। ଆଈ, ମୋ ଆଈ ରେଗୁଲାରଲି ଚା ପିଏ। ତାପରେ ଏଇଟା ରହିଲା ତଳେ କ'ଣଟା ବାପା ଯାଇକି ମାର୍କେଟରୁ ଆଣିଛନ୍ତି। ଏଇଟା ବାପା ତାଙ୍କ ପାଇଁ ଆଣିଛନ୍ତି ବରମୁଣ୍ଡା ପ୍ୟାଣ୍ଟ। ଦେଖେଇ ଦେଉଛି। ବାପା ନା ଗାଁରେ ଘରେ ପିନ୍ଧନ୍ତି ଏମିତି ଏମିତି ପ୍ୟାଣ୍ଟ ବାପା ପିନ୍ଧନ୍ତି। I think ଏଇଟା ବାପାଙ୍କ ପାଇଁ କି ମୋ ଭାଇ ପାଇଁ ମୁଁ ଜାଣିପାରୁନି। ବାପା ବି ପିନ୍ଧନ୍ତି, ଏଇଟା ମୋ ଭାଇ ପାଇଁ, କାହିଁକିନା ଏଇଟା ଏମିତି ଏଇ ବାପା ପିନ୍ଧନ୍ତି ବରମୁଣ୍ଡା। ଏଇଟା ହେଉଛି 1/3 ଯା। ତ ଏଇଟା ବାପା ମୋ ଭାଇ ପାଇଁ ସାୟଦ ବାପା ଆଣିଛନ୍ତି। ମୁଁ ଏ ଯାକେ ଜାଣିନି, ବାପା ତାଙ୍କର ଆଣିକି ରଖିଦେଇଛନ୍ତି, ମୁଁ ଏବେ ହିଁ ଦେଖୁଛି। ଏ ଦୁଇଟା ହେଉଛି ମୋ ଭାଇ ପାଇଁ ସାୟଦ, ମୁଁ ଜାଣିପାରୁଛି ଭାଇ ପାଇଁ ହିଁ ଆଣିଛନ୍ତି। ସେଦିନ କହୁଥିଲି ନା, ବାପା ଯାଇଥିଲେ ମାର୍କେଟ, ଏତେ ସମୟ ଲାଗିଲା ଫେରିବା ପାଇଁ। ସେଇ ବାପା ଯାଇଥିବେ ଯେ ଖୋଜୁଥିବେ ଖୋଜୁଥିବେ, ଖୋଜି ଖୋଜିକିରି ଆଣିଛନ୍ତି। ତାଙ୍କ ଜିନିଷ ମୁଁ ଯେମିତି ସେମିତି ରଖିଦିଏ। ତ ଏ ବ୍ୟାଗରେ ହେଲା ଏଇସବୁ। ହଁ, ଆଉ ଗୋଟେ ଜିନିଷ ଦେଖାଉଛି ବାପାଙ୍କ ସପିଂରେ। ହଁ, କ'ଣ କରନ୍ତି ଦେଖନ୍ତୁ, ପ୍ଲାସ୍ ଆଣିଛନ୍ତି, ଦରକାର କ'ଣ। ଇଏ ଗୋଟେ ବ୍ରସ୍ ଆଣିଛନ୍ତି, ମାନେ ସଫାସଫି ବ୍ରସ୍। ଶିଉଳି ଲାଗେ ଆମ ଗାଁରେ ପ୍ରାୟ ଟାଇମ୍, ଆମ ବାଥରୁମ୍ ସାଇଡ଼୍ ଏରିଆ ଶିଉଳି ଲାଗେ। ଏଇଟା ଗୋଟେ ବ୍ରସ୍, ଆଉ ମୁଁ ଜରିରୁ ଖୋଲୁନି। ଇଏ ହେଲା ପ୍ଲାସ୍।
ଏ ବ୍ୟାଗ୍ର ଜିନିଷ, ଏ ବ୍ୟାଗ୍ରେ କ'ଣ ଦେଖନ୍ତୁ। ସବୁବେଳେ ମାନେ ବାପା ବହୁତ ଇଏରେ ହିଁ ନେଇଥିବେ। ଏ ଲାଇଟର ଆଉ ଛୁରୀ ତ ଏଥିରେ ଫ୍ରି, ଲାଇଟର ଆଣିଛନ୍ତି। ସବୁ ବାପା ଏଇଠୁ ଶପିଂ କରନ୍ତି। ମୁଁ ଯେମିତି କହିଲା, ତାଙ୍କର ଏଇଠୁ ହିଁ ପସନ୍ଦ। ଆଉ ବଡ଼ ବହୁତ ଦିନ ପାଇଁ ନେଇଯାଇଥିବେ। ଇଏ ଦେଖନ୍ତୁ କ'ଣ କେତେ ଆଣିଛନ୍ତି। ମୁଁ ଦେଖେ କ'ଣ ହବ, ମୁଁ ହେଲେ ବେଳେବେଳେ ଦେଖେ କ'ଣ ହବ ଏତେ। ଏ କ'ଣ କହିଲେ, କ'ଣ ଜାଣିପାରୁଛନ୍ତି ନା କ'ଣ? କ'ଣ କୁହନ୍ତୁ? ଗୁଦୁ କହିଲାଣି। କ'ଣ କୁହନ୍ତୁ ଆପଣମାନେ? ଗୁଦୁ କହୁଛି ସଳିତା। ଇଏ ସଳିତା ବା ବଳିତା ଠାକୁରଙ୍କୁ ଦେବା ପାଇଁ। ତ ବାପା ଏକାଥରେ ବହୁତ ସାରା ନେଇଛନ୍ତି। 60 ବିଡ଼ାକୁ, 60 ବିଡ଼ା ମାନେ 500 ଗ୍ରାମ। ଆପଣମାନେ ପଚାରିବେ, କହିଦେଉଛି। 60 ବିଡ଼ା ମାନେ 500 ଗ୍ରାମ ହେଲା 150 ଟଙ୍କା, ଭିଏସ୍ଏସ୍ ନଗର ହାଟରୁ। ଦେଖିଲେ ନା କେତେ ସାରା? ଏଇଟା ଦେଖିଲି, ମୁଁ କହିଲି ବାପା ଏତେ ସାରା କ'ଣ କରିବେ? ଇଏ ସବୁ ବୋଉ କହିଥିବ ସଳିତା ଆଣିବ, ତ ବାପା ଏକାଥରେ ବହୁତ ଧରିଦେବେ 5-6 ମାସ ପାଇଁ। ଏମିତିଆ ଶପିଂ ବାପା ଏଇଠୁ ଆସିଲେ ଖାସ୍ କରି କରନ୍ତି, ବୁଝିପାରିଲେ ନା ଆପଣମାନେ? ତ ଏଇଠି ଦେଖନ୍ତୁ, ଏଥିରେ ହେଲା ବାପାଙ୍କର 3 ମାସ କି 2 ମାସ ପାଇଁ ମେଡ଼ିସିନ୍ସ। 3 ମାସ, 2-3 ମାସ ପାଇଁ ସେ ଏକାଥରେ ନେଇଯାଆନ୍ତି ତାଙ୍କ ମେଡ଼ିସିନ୍ସ। ଦେଖନ୍ତୁ ସବୁ ଯିଏ ଖାଉଥିବେ ଜାଣିପାରୁଥିବେ, ଡାଇବେଟିସ୍, ବିପି ପାଇଁ। ମୁଁ ତ ଜାଣିନି କେଉଁଟା କ'ଣ ପାଇଁ। ଏଇଟା ଗୋଟେ ଡବା, ଏଇଟା ଗୋଟେ ଡବା, ପୁରା ବଡ଼ ଡବାଟେ। ଆଉ ରହିଲା ସୁଗାର ଫ୍ରି ଦୁଇଟା। ସୁଗାର ଫ୍ରି ବାପା ଖାଆନ୍ତି ଛତୁଆରେ, ଚାରେ। ମର୍ଣ୍ଣିଂରେ ବାପା ଥରଟେ ଚା ନିଅନ୍ତି, ଆଉ ସନ୍ଧ୍ୟାରେ ଚା ପିଅନ୍ତିନି, ସନ୍ଧ୍ୟାରେ ଜଳଖିଆ ଖାଆନ୍ତି ଏମିତି। ତ ଇଏ ହେଲା ମେଡ଼ିସିନ୍ସ। ତାପରେ ଦେଖନ୍ତୁ ଇଏ କ'ଣ, ବାପା ସବୁ ଏଇଠୁ ନେବେ, ରାଟ୍ ମରା ହେଲା। ତାପରେ ବହୁତ ସାରା ଜିରା, ମାନେ ପାଖାପାଖି 500 କି 250 ହେବ, ମୁଁ ଜାଣିପାରୁନି ଜିରା। ଆଉ ଇଏ ରହିଲା ବିରି। ବିରି କିଛି ନେଉଛନ୍ତି ବାପା, 2 କେଜି 3 କେଜି ହେବ ବିରି, ଯେଉଁ ହ୍ୱାଇଟ୍ ବିରି। ଘରେ ତ ଇଏ ବିରି ଅଛି ଚୋପା ଲଗା, ବେଳେବେଳେ କେତେବେଳେ ଦେହ ପା ଖରାପ ହେଲା ତ ଏଇ ବିରିଟା କାମରେ ଲାଗେ। ଆଉ ଇଏ କ'ଣ ଦେଖନ୍ତୁ ଏତେ ସାରା, 1, 2, ଡବଲ ହିରଣର ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 10 ପ୍ୟାକେଟ୍ ଡବଲ ହିରଣର ସୋରିଷ ତେଲ। ଇଏ ଗୋଟେ ପ୍ୟାକେଟ୍କୁ ହେଉଛି 150 ଟଙ୍କା ଲେଖା ହେଇଛି। ଏଇଟା ଏମିତି ଆଣିଲେ ବୋଧେ ଡିସକାଉଣ୍ଟ କେତେ ପଡ଼େ। ବାପା ସୋରିଷ ତେଲ ଏଇଠୁ ସବୁବେଳେ ନେବେ, ସବୁବେଳେ ବାପା ଏଇଠୁ ନେବେ ସୋରିଷ ତେଲ। ତ ହେଇଗଲା ଇଏ ବାପାଙ୍କର ମାନେ ଶପିଂ, ଇଏ ଗାଁକୁ ନେବାର ଇଏ ସବୁ ଏତେ ସାରା ଶପିଂ ବାପା ସବୁବେଳେ ଆସିଲେ କରନ୍ତି ଏମିତି। ବେଳେବେଳେ ଦେଖାଏ ଆପଣମାନଙ୍କୁ, ବେଳେବେଳେ ଦେଖେଇ ପାରେ ନା ସମୟ ଅଭାବରୁ, କାହିଁକିନା ବାପା ଆସିଲା ବେଳେ ବହୁତ କାମ ଲାଗେ। ସେଥିପାଇଁ କାମ ଲାଗେ ମିନ୍ସ ସେଇଟା ମୁଁ ଖୁସିରେ କହୁଛି, କାହିଁକିନା ମୁଁ ତାଙ୍କ ମାନେ ଠିକ୍ସେ ଖାଆନ୍ତୁ, ଠିକ୍ସେ ରେଷ୍ଟ ନିଅନ୍ତୁ, ତାଙ୍କ ପାଇଁ ସବୁ କରିବାରେ ମୁଁ ଚାହେଁ ଯେ ଟାଇମ୍ ଦେଇଦେବି, ଆଉ ଆଡ଼େ ଟାଇମ୍ ଦେଇପାରେ ନା। ଆଜି ଇଚ୍ଛା ହେଲା ଆପଣମାନଙ୍କ ସହିତ ସେୟାର କରିଦେବି, ତ ସେୟାର କରିଦେଲି। ବାପା ସବୁ ଏମିତି ନିଅନ୍ତି। ତ ମୁଁ ଯାଉଛି ଆକୁ ସବୁ ପ୍ୟାକ୍ କରିବି, ଆଉ ବାପା ଖାଇବେ, ରେଡ଼ି ହେବେ, ରାତିରେ ବାହାରିବେ ଆଜି। ସବୁ ମୁଁ ପ୍ୟାକ୍ କରିଦିଏ। ତ ଫ୍ରେଣ୍ଡସ୍, ପୁଣି ଶାଶୁଙ୍କ ପାଇଁ କ'ଣ ମୁଁ ଆଣିନି, ସେଇଟା ରାଜ ଆଣିକି ଆସିବେ। ଯାହା ହେଲେ ବି ବାପାଙ୍କ ହାତରେ ଶାଶୁଙ୍କ ପାଇଁ ଯାହା ହେଲେ ବି ମୁଁ ଦେବି। ଯଦି ଜିନିଷ ଦେଇପାରିବି ଦେଇପାରିବି, ନହେଲେ ପଇସା ବି ବେଳେବେଳେ ଦେଇଦିଏ। ବାପା ଶାଶୁ କ'ଣ ଗୋଟେ ଭଲ ମନ୍ଦ କିଣିକି ଆଣି ତାଙ୍କ ହାତରେ ଥିବ, ସେ ଖାଇବେ। ପ୍ଲସ୍ ଆମକୁ ଦେବାକୁ ଖୁସି ଲାଗେ, ତାଙ୍କର ଦରକାର ହଉ କି ନ ରହୁ। ତାପରେ ଶାଶୁଙ୍କ ପାଇଁ ମେନଲି ମୁଁ ଖାଇବା ଜିନିଷ ଦିଏ। ତାଙ୍କର ଆଉ କ'ଣ ଦରକାର ଆଉ ଏଇ ଏଜ୍ରେ? ସେ କିଛି ଭଲ ପାଆନ୍ତିନି ଲଗେଇବା ପାଇଁ, ଓନ୍ଲି ଏମିତି ଚୋବା ଚୋବି ଜିନିଷ ସେ ଭଲ ପାଆନ୍ତି ଟିକେ ଖାଇବା ପାଇଁ। ତ ରାଜ ଏବେ ଆଣିକି ଆସିବେ, ଫୋନ୍ କରିଦେଇଛି, ଯଦି ହେବ ଏଥିରେ ଆଡ଼୍ କରିଦେବି, ଆପଣମାନେ ଦେଖିନେବେ। ତ ଶାଶୁଙ୍କ ପାଇଁ ଆସିବ। ଆଉ ହଁ, ବାପା ଏଠୁ ଏସବୁ ଜିନିଷ କାହିଁକି ନିଅନ୍ତି ନା, ଗାଁରେ ତାଙ୍କୁ ଗୋଟେ ଗୋଟେ ଜିନିଷ ପସନ୍ଦ ହୁଏନି, ଅରିଜିନାଲି ମିଳେନି, ଏମିତି କିଛିଟା ଜିନିଷ ଗାଁରେ ମିଳେନି, କେଉଁଟା ଶସ୍ତାରେ ମିଳେନି, ତ ଏମିତି ସବୁ ଥାଏ। ତ ବାପା ଆସିବେ ଏଇଠି ସବୁବେଳେ ଯିବେ 1 ନମ୍ବର ହାଟ, ନହେଲେ ଶହୀଦ ନଗର ହାଟ, ତାଙ୍କର ଚିହ୍ନା ଅଛି ସିଆଡ଼ୁ, ଚିହ୍ନା ବହୁତ ଦିନରୁ। ସେ ସେଇଠିକି ଯିବେ, କିଣିଲେ ତାଙ୍କର ପସନ୍ଦ ହେବ, ସେଇଠୁ ସେ ସବୁବେଳେ କିଣିକି ଆଣିକି ଯାଆନ୍ତି। ଚାଲନ୍ତୁ, ମୁଁ ଏଇଠି ଏଣ୍ଡ କରିଦେଉଛି। ଆଜି ମୋ ବାପାଙ୍କର ଦେଖେଇଦେଲି ଶପିଂ, ବାପା ଗାଁକୁ କେଉଁ ଟାଇପ୍ର ଜିନିଷ ସବୁ ନେଇକି ଯାଆନ୍ତି। ଯେତେବେଳେ ଯାହା, ସବୁବେଳେ ସମାନ ନଥାଏ, ଯେତେବେଳେ ଯାହା ଦରକାର ହୁଏ। ହଁ, ତେଲ ସଉଦା, ତେଲ ପେଷ୍ଟ ବାପା ଏଇଠୁ ନିଅନ୍ତି, ସଉଦା ପତ୍ର। ତାପରେ ବାପା ନା ଗାଁରେ ଗଲେ ଟିକେ ଅସୁବିଧା, କୁଆଡ଼େ ଗାଡ଼ି କରିକି ଯା ଟିକେ ପ୍ରୋବ୍ଲେମ୍। ଏଠି ଯେମିତି ସୁବିଧା, ଏଠିକି ଆସିଯିବେ, 4 ଦିନ ରହିବେ, ଆଜି ଏଇଟା ଆଣିଲେ, କାଲି ସେଇଟା ଆଣିଲେ, ସବୁ ପ୍ୟାକ୍ କରିବେ। ହଁ, ଆପଣମାନେ କେତେ ଜଣ ପଚାରିଲେ ଯେ ବାପା କେମିତି ଆସିଲେ? ୟେସ୍, ବାପା ଆସିଥିଲେ ବୋଲେରୋ ଗାଡ଼ିରେ, ଆଉ ରସୁଲଗଡ଼ରୁ ଆସିଲେ ଆମ ଘର ପାଖକୁ ଅଟୋରେ। ଆପଣମାନେ ପଚାରୁଛନ୍ତି ଯେ ମୁଁ କେଉଁଠି ରହୁଛି, ଆମ ଘରଟା କେଉଁଠି, ତ ଏଇଟା ପବ୍ଲିକରେ ପ୍ଲିଜ୍ କହିପାରିବେନି ସମସ୍ତଙ୍କୁ। ଯ ମୋତେ ଚାଟ୍ କଲେ, ମେସେଜ୍ କଲେ ଇନବକ୍ସରେ ମୁଁ କହିପାରିବି।
ତ କେଉଁଠି ରହୁଛି ପବ୍ଲିକରେ କହିପାରିବେନି। ତ ବାପା ରସୁଲଗଡ଼ରୁ ଆମ ଘରକୁ ଆସିଲେ ଅଟୋରେ, 150 ଟଙ୍କା ନେଇଗଲା ଏତେ ସାରା ବ୍ୟାଗେଜକୁ ଦେଖିକିରି। ଆଉ ବୋଲେରୋରେ ଆମ ଏଇଠିକି ଆସିଲେ 350 ଟଙ୍କା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆମ ଗାଁ ମାର୍ଶାଘାଇ ପାଖାପାଖି, ସେଇଠୁ ଆସିଲେ। ହଁ, କେଉଁ ଗାଡ଼ି କହିଲେ? ବୋଲେରୋ ହେଉଛି ଯେଉଁ ପେପର ଗାଡ଼ି, ରାତିରେ ଭୁବନେଶ୍ୱରରୁ ପେପର ଯାଏ ଗାଁ ସାଇଡ଼କୁ, ଆମ ଗାଁ ପାରାଦୀପ ସାଇଡ଼କୁ ସବୁ ପେପର ଯାଏ। ପାରାଦୀପ ଆମର ନୁହେଁ ପ୍ରପର, ପାରାଦୀପ ସାଇଡ଼କୁ ପେପର ଯାଏ। ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର ସବୁ ପେପର ଯାଏ। ତ ସେଇ ଗାଡ଼ି ରିଟର୍ଣ୍ଣ କରେ ସକାଳେ, ରାତିରେ ଯାଏ, ସକାଳେ ରିଟର୍ଣ୍ଣ କରେ। ସେଇ ଗାଡ଼ିରେ ବାପା ଏସବୁ ଜିନିଷପଟା ଧରିକିରି ଆସିଥିଲେ। ଆପଣମାନେ ସବୁ ପଚାରୁଥିଲେ। ତ ବାପା ଆଜି ପୁଣି ସେଇ ଗାଡ଼ିରେ ହିଁ ଯିବେ। କ'ଣ କହିଲେ ନା, ସେ ଗାଡ଼ି ପୁଣି ରାତିରେ ପେପର ନେଇକି ଯିବ ଏଇଠୁ, ବାପା ସେଇ ଗାଡ଼ିରେ ଯିବେ। ଚାଲନ୍ତୁ, ମୁଁ ରାଜକୁ ତ କହିଛି, ଆଉ ଥରେ କହିଦିଏ କ'ଣ କ'ଣ ଆଣିବେ ଶାଶୁଙ୍କ ପାଇଁ। ଏସବୁ ବାପାଙ୍କର ସବୁ ପ୍ୟାକ୍ କରି ଥୋଇଦିଏ। ତ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ, କମେଣ୍ଟ କରିଦେବେ। Bye bye, love you, take care, love you so much, bye. ତ ଯେହେତୁ ଏବେ ଯାହା ଜଷ୍ଟ ଆସିଗଲେ, ମୁଁ ଜଷ୍ଟ ଭିଡ଼ିଓ ସରଉଥିଲି ତ ସେ ଆସିଗଲେ ବୋଲି ହିଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚା ପତି, ମୋ ଶାଶୁ ବେଶୀ ଚା ପିଅନ୍ତିନି, ନାଲି ଚା ପିଅନ୍ତି ବହୁତ କମ୍। ଏଇ ଗୋଟେ ତାଙ୍କର ପଳେଇଯିବ 2-3 ମାସ। ଏତିକି ଟିକେ ଟିକେ ତ ନାଲି ଚାରେ ହିଁ ପଡ଼ିବ। ଆଉ ଏକା ସେ ପିଅନ୍ତି। ଆଉ ବିସ୍କୁଟ, ଚୁଡ଼ା ମିକ୍ସଚର୍ ଦେଖେଇଛି ଆଗରୁ, ଯେଉଁ ଜିନିଷ ସେଇ ଜିନିଷ। ଆଉ ଏଇଥରକ ସେ କହିଲେ ଏଇ ମିକ୍ସଚର୍ ଖାଇବେ, ଏଇଟା ଆଳୁ ଭର୍ତ୍ତାରେ ପଡ଼ିଲେ ବଢ଼ିଆ ଲାଗେ। ବୁଟ ମିକ୍ସଚର୍ କହିଲେ, ଏ ଯେଉଁ ବୁଟ ଆଉ ଖାଲି ସେଉଟା ରାଗ ବାଲାଟା, ଆଉ ବାଦାମ ଲଡ଼ୁ ଗୁଡ଼ ବାଲା ଏଇଟା। ବାସ୍, ଏଇଟା ବିସ୍କୁଟ ଆଉ ଯେଉଁ ସଲ୍ଟି ଗଜା, ନିମିକି, ଏଗୁଡ଼ା ଏସବୁ ମାନେ କୁଡ଼କୁଡ଼ ଜିନିଷ ଭଲ ପାଆନ୍ତି ବେଶୀ ଶାଶୁ। ଆଉ ହେଲା କ୍ୟାପିଟାଲ ଇମ୍ପୋର୍ଟାଣ୍ଟ ଜିନିଷ ମୋ ଶାଶୁଙ୍କ ପାଇଁ, ତାଙ୍କ ଗୋଡ଼ ପାଣି ଖାଉଛି। କହିଥିଲେ ଯେ ସାନ ବୋଉକୁ କହିବୁ, ସାନ ବୋଉ ମାନେ ବର୍ଷାକୁ କହିଲେ ସାନ ବୋଉକୁ ମୋ ଗୋଡ଼ ଖାଉଛି, କ'ଣ ଦେବ? ସ୍କେବି ଡଲ୍କୁ, ଆରେ ହେଇ, ଏଇଟା ମୁଁ ଦେଖିଲା ବେଳକୁ କ'ଣ କରୁଛି? ସ୍କେବି ଡଲ୍ ଆଗରୁ ମିଳେ ନା କି ଆମର? ଏଇଟା ହେଲା ଡୁପ୍ଲିକେଟ୍ ଦେଇଦେଇଛି, ସ୍କେବି ଗନ୍, ସ୍କେବି ଗନ୍ ଦେଇଦେଇଛି। ଦେଖନ୍ତୁ, ସ୍କେବି ଗନ୍। ତ ଛାଡ଼ନ୍ତୁ, ଇଏ ହେଇଗଲା ଶାଶୁଙ୍କ ପାଇଁ।